ଶୈତାନିକ କଷାଘାତ ଦିଅ। ଆଦାୟ ହେଉ ଏଠାରୁ ପ୍ରକୃତ ସମ୍ବାଦ। ଏ ହସିଲା କାହିଁକି?
କହ ନାରୀ, ରାଜା ପ୍ରତି ଅବମାନ୍ୟ କାହିଁକି?
ମୁଁ କିଛି ଜାଣିନାହିଁ ରାଜମାତା, ମତେ ଛାଡ଼ିଦିଅ, ଏଥର ମତେ ଛାଡ଼ିଦିଅ, ମୁଁ କିଛି ଜାଣିନାହିଁ।
କିଛି ଜାଣିନାହୁଁ? କହ, ରାଜା ପ୍ରତି ଅବମାନ୍ୟ କାହିଁକି?
ମରିଗଲି ମହାରାଜ, ମରିଗଲି, ମତେ ଛାଡ଼ିଦିଅ।
ଛାଡ଼ିଦେବି, କହିବା ପର୍ଯ୍ୟନ୍ତ ତୋତେ ମରିବାକୁ ହେବ। ଧରି ଶୀଘ୍ର ପ୍ରକାଶ କର, ତୁମେ ହସିଲୁ କାହିଁକି?
କହ ନାରୀ, ବାସ୍ତବରେ କହ, ହସିଲୁ କାହିଁକି?
ମତେ କିଛି କହିବାକୁ ସମୟ ଦିଅନ୍ତୁ ସମ୍ରାଟ, ମୁଁ ନିଶ୍ଚୟ କହିବି। ହଁ, ମୁଁ ନିଶ୍ଚୟ କହିବି।
ଦଉଛି ସମୟ, କହ ଶୀଘ୍ର ନାରୀ।
ଆପଣଙ୍କ ମୁଣ୍ଡରେ ଗୋଟେ ବଟ ବୃକ୍ଷ ଭଳି ଦେଖାଯାଉଥିଲା, ତେଣୁ ଯେ ଆପଣ ଦେଖି ହସି ଉଠିଲେ। ଏହା ଯଦି ମିଥ୍ୟା, ଦିଅନ୍ତୁ ମତେ ପ୍ରାଣଦଣ୍ଡ।
ସାମାନ୍ୟ ଗୋଟିଏ ଧାତ୍ରୀ ମୋ ହୃଦୟର ଭାଷା ପାର୍ଥକ୍ୟ କଲା କିପରି? ନିର୍ଜନ ଅବସ୍ଥାରେ ମୁଇଁ ମୂତ୍ର ତ୍ୟାଗ କରିଛି। ବୋଧ ହୁଏ କେଉଁ ଦୂରଦର୍ଶୀଙ୍କ ନିକଟରୁ ଏକଥା ଶୁଣି ଆସିଅଛି। କହ ଧାତ୍ରୀ, କାହାର ବୁଦ୍ଧି ସାହାଯ୍ୟରେ ଏକଥା ଜାଣି ଆସି ପ୍ରକାଶ କରୁଅଛୁ? ଶୀଘ୍ର ଶୀଘ୍ର ପ୍ରକାଶ କର।
ସେଇ ବଣ ପଥରେ କରି କେଉଁ ଜଣ ମଳା ମଣିଷ ବଞ୍ଚି ରହିଛନ୍ତି। ସେ କାନ୍ଦରେ ଲାଗି ମୁଁ କାନ୍ଦିବାକୁ ଲାଗିଲି। ମୋ କାନ୍ଦଣା ଶୁଣି ସେ ଏତିକି ସାହାଯ୍ୟ କରିଛନ୍ତି ମହାରାଜ, ଏତିକି ସାହାଯ୍ୟ କରିଛନ୍ତି।
ଭୂତାଳୟ ପାଷାଣ ଦୁର୍ଗେ, ଭୂତାଳୟ ପାଷାଣ ଦୁର୍ଗେ ସର୍ବଜ୍ଞ ଦୁଃଶାସନ, ଶୀଘ୍ର ପ୍ରବେଶି ସେହି ଭୂତାଳୟ ପାଷାଣ ଦୁର୍ଗ ମୁକ୍ତି କରି ନେଇଆଣ ମହାପୁରୁଷଙ୍କୁ। ମୁଁ ଦେଖିବି ସେ କିପରି ସର୍ବଜ୍ଞ ସତ୍ୟ ପରୀକ୍ଷା କରିବ ମହାମାନୀ ଦୁର୍ଯ୍ୟୋଧନ। ଶୀଘ୍ର ଯାଏ, ମୁକ୍ତି କରି ନେଇ ଆସ ସାନୁଜ।
ଆଦେଶ ଧାର୍ଯ୍ୟ ଭାଇ, ଆସୁଅଛି।
ତୁମେ ମୁକ୍ତି ପାଇଅଛ, ମୁକ୍ତି ପାଇଅଛ।